ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ତରଫରୁ ରିକ୍ରୁଟମେଣ୍ଟଟି ଆସିଅଛି। ଏଥିରେ ଆପଣମାନେ ଆବେଦନ କେମିତି କରିବେ ଏବଂ କେବେ ଆବେଦନ ଆରମ୍ଭ ହେବ, ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର ଅଛି, ଦରମା ଆପଣ କେତେ ପାଇବେ, ସବୁ ଡିଟେଲ୍ସ ଏ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ପାଇପାରିବେ ଏବଂ PDF ମଧ୍ୟ ପାଇପାରିବେ। ଚାଲନ୍ତୁ ଜାଣିବେ ସାଙ୍ଗମାନେ, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ। ଦେଖନ୍ତୁ ସାଙ୍ଗମାନେ, ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରହୁଛି ଅର୍ଗାନାଇଜେସନ୍ ନେମ୍ ଏବଂ ଏଥିରେ ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ଆବେଦନ କରିପାରିବେ। ଏଠାରେ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଅଛି ଏକ୍ସଟର୍ନାଲ୍ କନକରେଣ୍ଟ ଅଡ଼ିଟର ଏବଂ ବିଭିନ୍ନ ପ୍ରକାର ପୋଷ୍ଟ ଆସିଅଛି। ଆପଣମାନେ ଅଫିସିଆଲ୍ ସାଇଟ୍ ଲିଙ୍କଟା ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ କ'ଣ ରହୁଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଲରେଡ଼ି start ହେଇଗଲାଣି, ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି 7 ଅଗଷ୍ଟ 2023। 7 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ରହୁଛି ଅଫଲାଇନ୍ ଜରିଆରେ ଆପ୍ଲାଏ କରିପାରିବେ। ରେଜିଷ୍ଟର ପୋଷ୍ଟ ହେଉ କି ସ୍ପିଡ଼ ପୋଷ୍ଟ ହେଉ, ଆପଣମାନେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ରହିବ ଓଡ଼ିଶା ଭିତରେ ଜବ୍ ଲୋକେସନ୍ ରହିବ। ସାଲେରୀ ଆପଣଙ୍କର ରହୁଛି 7500 ପର୍ ମନ୍ଥ ରହୁଛି। ଆପଣଙ୍କ ପୋଷ୍ଟ ନେଇକି ପୋଷ୍ଟ ଅନୁସାରେ ଆପଣଙ୍କ ସାଲେରୀ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଦେଖିଦିଅନ୍ତୁ। ଯେଉଁମାନେ CA କରିଥିବେ, CA complete କରିଥିଲେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଅନ୍ୟ କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ତା PDF ଫାଇଲ୍ଟା ଦେଇଛି। ମୁଁ PDF file ତା ଗ୍ରୁପ୍ରେ ସେୟାର କରିଦେବି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିଦେବି। ଆପଣମାନେ ଜଏନ୍ ହୁଅନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଆପଣ ଜାଣିପାରିବେ। ଏବଂ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆର ଅଫିସିଆଲ୍ ଲିଙ୍କଟା ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଆପ୍ଲିକେସନ୍ ଫି, କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗିବ ନାହିଁ, ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟାଲ୍ ଆଡ୍ରେସ୍ ଦେଇଦେଇଛି। ଏଇ ପୋଷ୍ଟାଲ୍ ଆଡ୍ରେସ୍ ଜରିଆରେ ଆପଣମାନେ ଅଫଲାଇନ୍ ଜରିଆରେ ଆବେଦନ କରିପାରିବେ। ସାଙ୍ଗମାନେ, ଆର ଅଫିସିଆଲ୍ ୱେବସାଇଟ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ଚେକ୍ କରିଦେବେ। ଏବଂ PDF file WhatsApp ଗ୍ରୁପ୍ରେ ଆପଣ ଜଏନ୍ ହୁଅନ୍ତୁ। PDF file ମୋତେ ମେସେଜ୍ କଲେ ମୁଁ PDF file ମଧ୍ୟ ଆପଣଙ୍କୁ ଦେଇଦେବି। ସାଙ୍ଗମାନେ, ଥିଲା ଇଏ ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି କିଛି ପ୍ରଶ୍ନ ଥାଏ ମଧ୍ୟ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼ ଭିଡ଼ିଓ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ସାଙ୍ଗମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ, ସମସ୍ତ ପ୍ରକାର PDF ମଧ୍ୟ, ଜବ୍ର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।